ପିଲାମାନେ ଭଲ ଅଛ? ଦେଖରେ ପିଲାମାନେ, ସେଦିନ କ'ଣ ଯାଇଥିଲା ପ୍ରିଭିୟସ୍ ଭିଡ଼ିଓରେ ପିଲାମାନେ ସବୁ ଦେଖିଦେଇଛ, ରିଭର ସାଇଡ୍ ସିଟି ଦେଖିଦେଇଛ। ପିଲାମାନେ, ଆଜି କେଉଁଠୁ ରିଭର କ'ଣ କରିଛି, ଅରିଜିନେଟ୍ ହେଇଛି ଏବଂ କେଉଁ ଜାଗାରେ ଯାଇକି ପଡ଼ିଛି, ତା ବିଷୟରେ ଆଜି କହିବା। ପିଲାମାନେ ଦେଖରେ, ପିଲାମାନେ ଭିଡ଼ିଓକୁ ସ୍କିପ୍ କରିବନି ପିଲାମାନେ, ପୁରା କଣ୍ଟିନ୍ୟୁ ଦେଖିବ, ପୁରା ଇମ୍ପୋର୍ଟାଣ୍ଟ ସବୁ ଅଛି। ଦେଖରେ ପିଲାମାନେ, ଆରମ୍ଭ କରିବା। ଦେଖ, origin and fall of important river of India, ମାନେ କେଉଁ କେଉଁ ନଦୀ ଇମ୍ପୋର୍ଟାନ୍ସ ଅଛି ଆଉ କେଉଁ ଜାଗାରୁ ବାହାରିଛି ଏବଂ କେଉଁ ଜାଗାରେ ଯାଇକି ପଡ଼ିଛି। ପିଲାମାନେ, ବୁଝିହେଲା? ପ୍ରଥମେ ଦେଖ, ଏଠି ଲେଖା ହେଇଛି ନେମ୍। ପିଲାମାନେ ଦେଖ, ଲେଖା ହେଇଛି ବାଁ ପଟ ସାଇଡ଼୍ରେ ନେମ୍ ଲେଖା ହେଇଛି। ଏଠି ଅରିଜିନ୍ ଫ୍ରମ୍, କେଉଁ ଜାଗାରୁ ସିଏ ବାହାରିଛି, ଫଲ୍, କେଉଁ ସାଗରରେ ସେ ପଡ଼ିଛି ଏବଂ ତା ଲେନ୍ଥ କେତେ। ପିଲାମାନେ, ଏଇଠୁ ତୁମେ ସବୁ ଜାଣିଦେବ କେଉଁଟା ବଡ଼ ନଦୀ, କେଉଁଟା ଛୋଟ ନଦୀ। ପିଲାମାନେ, ବୁଝିହେଲା କି? ପ୍ରଥମେ କ'ଣ କରିବା? ପ୍ରଥମ ହେଉଛି ଗଙ୍ଗା। ପ୍ରଥମେ କ'ଣ ପଢ଼ିବାରେ ନା ଗଙ୍ଗା। ଗଙ୍ଗା କେଉଁଠୁ ବାହାରିଛି ଦେଖ, କମ୍ବାଇନ୍ ସୋର୍ସ। କେଉଁଠୁ ରେ ପିଲାମାନେ? କମ୍ବାଇନ୍ ସୋର୍ସ। କମ୍ବାଇନ୍ ବାହାରିଛି, ପଡ଼ିଛି କେଉଁଠିରେ ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବେ ଅଫ୍ ବେଙ୍ଗଲରେ ପଡ଼ିଛି ଏବଂ କେତେ କିଲୋମିଟର ଦେଖ, 2525 କିଲୋମିଟର। ଲେନ୍ଥ ହେଉଛି ତାର କେତେ? 2525 କିଲୋମିଟର। ପିଲାମାନେ, ବୁଝି ହେଉଛି ନା? ପ୍ରଥମ ହେଉଛି ଗଙ୍ଗା ଗଲା ପରେ ଆସିଲା କ'ଣ? ତାପରେ ଆସିଲା ସତଲେଜ। ପିଲାମାନେ, ତାପରେ ଆସିଲା ସତଲେଜ। ସତଲେଜ ହେଲା କ'ଣ? ମାନସ ସରୋବର ରେକ୍ସ ଲେକ୍। ମାନସ ସରୋବର ରେକ୍ସ ଲେକ୍ରୁ ସେ ପ୍ରଥମ ଅରିଜିନେଟ୍ ହେଇଛି ଏବଂ କେଉଁଠି ପଡ଼ିଛି ଦେଖ, ଚେନାବ। କେଉଁ ନଦୀରେ ସେ ପଡ଼ିଛି ରେ ଦେଖ, ସେ ଚେନାବ ନଦୀରେ ପଡ଼ିଛି। ଚେନାବ ନଦୀରେ ପଡ଼ିଛି ଏବଂ ତାର ଲେନ୍ଥ କେତେ ନା 1050। ପିଲାମାନେ, ବୁଝି ହେଉଛି କି? ତାହେଲେ ମାନସ ସେ ପ୍ରଥମେ ସତଲେଜ ନଦୀ ମାନସ ସରୋବର ଲେକ୍ସ ରାଇକ୍ସ ଲେକ୍ସରୁ ବାହାରିଛି, ପଡ଼ିଛି କେଉଁଠି ନା ଚେନାବରେ ପଡ଼ିଛି। ତାର କିଲୋମିଟର କେତେ ନା 1050 କିଲୋମିଟର। ପିଲାମାନେ, ବୁଝିହେଲା? ଦେଖ, ତାପରେ ଆସିଲା ଇଣ୍ଡସ୍। ଇଣ୍ଡସ୍ ବି ମଧ୍ୟ ନିୟର ମାନସ ସରୋବର ଲେକ୍। ଇଏ ବି ମଧ୍ୟ ମାନସ ସରୋବର ଲେକ୍ ପାଖରୁ ଆସିଛି। ଇଏ ବି ମଧ୍ୟ କ'ଣ କରିଛି ରେ ନା ମାନସ ସରୋବର ଲେକ୍ ପାଖରୁ ଆସିଛି ଏବଂ ପଡ଼ିଛି ଆରବିଆନ୍ ସି। ଆରବିଆନ୍ ସିରେ ପଡ଼ିଛି। ପିଲାମାନେ, ବୁଝି ହେଉଛି କି? ଯେଉଁଟାକୁ ଆରବ ସାଗର କହୁଛ, ସେ ଆରବିଆନ୍ ସିରୁ ସିଏ ପଡ଼ିଛି ଏବଂ ଆର କିଲୋମିଟର କେତେ ଦେଖ, 2880। ପିଲାମାନେ, ବୁଝି ହେଉଛ? 2880। ତାହେଲେ ଇଏ ଗଙ୍ଗା ଠାରୁ ମଧ୍ୟ ପିଲାମାନେ, ଗଙ୍ଗା ଠାରୁ ମଧ୍ୟ ଲେନ୍ଥରେ ଅଧିକା। କିଏ? ଆମର ଇଣ୍ଡସ୍। ପିଲାମାନେ, ବୁଝିଲା କି? ଇଣ୍ଡସ୍ ହେଉଛି ଗଙ୍ଗା ଠାରୁ ଅଧିକା, ଲେନ୍ଥ ମଧ୍ୟ ଗଙ୍ଗା ଠାରୁ ଅଧିକା। ତାପରେ ଆସିଲା କ'ଣ ଦେଖ ପିଲାମାନେ, ରବି। ପିଲାମାନେ, କି ରିଭର ଆସିଲା ନା ରବି ରିଭର। ରବି ରିଭର କ'ଣ ନା Kullu Hills near the Rohtang Pass. Rohtang Pass. ଇଏ ବି ମଧ୍ୟ କେଉଁ ଜାଗାରେ ପଡ଼ିଛି? ଇଏ ପଡ଼ିଛି ମଧ୍ୟ ହେଉଛି ଚେନାବ ନଦୀରେ ପଡ଼ିଛି। ଇଏ ବି ମଧ୍ୟ ହେଉଛି ଚେନାବ। ଚେନାବରେ କିଏ ପଡ଼ିଛି? ସତଲେଜ ପଡ଼ିଛି। ଆଉ କିଏ ନା ରବି ରିଭର ବି ପଡ଼ିଛି। ଇଏ କେତେ କିଲୋମିଟର ଡିଷ୍ଟାନ୍ସରେ ନା 720 କିଲୋମିଟର। ପିଲାମାନେ, ବୁଝିଲା? ତାପରେ ଆସିଲା ବି ରିଭର। ଦେଖରେ, ନିୟର, ଇଏ ବି ମଧ୍ୟ ବାହାରିଛି ନିୟର ରୋହିଟଙ୍ଗ ପାସ୍। ନିୟର ରୋହିଟଙ୍ଗ ପାସ୍। ଇଏ କେଉଁ ନଦୀରେ ପଡ଼ିଛି ଦେଖରେ, ଇଏ ସତଲେଜ ନଦୀରେ। ପିଲାମାନେ, ଇମ୍ପୋର୍ଟାଣ୍ଟ ସେଇଟା। ସତଲେଜ ନଦୀରେ କିଏ ପଡ଼ିଛି ରେ ନା ବି ନଦୀ ହେଉଛି କେଉଁଠି ନା ସତଲେଜ ନଦୀରେ ପଡ଼ିଛି। ଇଏ କେତେ କିଲୋମିଟର ଡିଷ୍ଟାନ୍ସରେ ନା 470 କିଲୋମିଟର। ଦେଖରେ, ତାପରେ ଆସିଲା ଝେଲମ। ଝେଲମ ହେଲା କହିଲା ବରିୟାଙ୍ଗ ଇନ୍ କାଶ୍ମୀର। ବରିନାଗ ଇନ୍ କାଶ୍ମୀର। ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଝେଲମ ବାହାରିଛି କେଉଁଠୁ? ଝେଲମ ବାହାରିଛି ବରିନାଗ ଇନ୍ କାଶ୍ମୀର। ଇଏ ବି ମଧ୍ୟ କେଉଁ ନଦୀରେ ପଡ଼ିଛି ରେ ନା ଚେନାବ ନଦୀରେ ପଡ଼ିଛି। ଇଏ ଡିଷ୍ଟାନ୍ସ କେତେ ନା 725 କିଲୋମିଟର। ପିଲାମାନେ, 700। ତାପରେ ଆସିଲା ଯମୁନା। ପିଲାମାନେ, ଯମୁନା ନଦୀ କଥା କହିଛି। ଯମୁନା ନଦୀ କେଉଁ ନଦୀ କୂଳରେ ନା ଦିଲ୍ଲୀ। ପିଲାମାନେ, କୁହାହେଇଛି ଦେଖ ଯମୁନା। ତାହେଲେ ଯମୁନା ହେଉଛି ଯମୁନେତ୍ରୀ। ସେ କେଉଁ ଜାଗାରୁ ବାହାରିଛି ରେ ନା ଯମୁନେତ୍ରୀ। ଯମୁନେତ୍ରୀ ବାହାରିଛି, କେଉଁଠି ପଡ଼ିଛି ରେ ନା ଗଙ୍ଗାରେ ପଡ଼ିଛି। ପିଲାମାନେ, ତାହେଲେ ଯମୁନା ବାହାରିଛି କେଉଁଠି? ଯମୁନେତ୍ରୀରୁ ବାହାରିଛି, ଗଙ୍ଗାରେ ପଡ଼ିଛି। କେତେ କିଲୋମିଟର ନା 1375 କିଲୋମିଟର। 1375 କିଲୋମିଟର। ତାପରେ ଆସିଲା ଚେମ୍ବଲ। ପିଲାମାନେ, ତାପରେ ଆସିଲା ଚେମ୍ବଲ। ଚେମ୍ବଲ ହେଉଛି କେଉଁଠୁ ଆସିଛି ରେ? ଚେମ୍ବଲ ହେଉଛି ଏମପି, ମଧ୍ୟପ୍ରଦେଶରୁ ବାହାରିଛି। ଚେମ୍ବଲ ହେଉଛି କେଉଁଠୁ ବାହାରିଛି? ମଧ୍ୟପ୍ରଦେଶ। କେଉଁଠି ପଡ଼ିଛି ଦେଖରେ, ଯମୁନାରେ ପଡ଼ିଛି। ପିଲାମାନେ, କେଉଁଠି ପଡ଼ିଛି ଇଏ? ଇଏ ଯମୁନାରେ ପଡ଼ିଛି ଏବଂ କେତେ କିଲୋମିଟର ନା 1050 କିଲୋମିଟର। 1050 କିଲୋମିଟର। ଦେଖରେ ଘାଗରା। ଦେଖ ଘାଗରା। ଘାଗରା ହେଉଛି କ'ଣ? ମାଉସ୍ତୁଙ୍ଗ ଗ୍ଲେସିୟର। ମାଉସ୍ତୁଙ୍ଗ କ'ଣ ହେଲା? ଗ୍ଲେସିୟର। ଇଏ ମଧ୍ୟ କେଉଁଠି ପଡ଼ିଛି ନା ଗଙ୍ଗାରେ ମଧ୍ୟ। ମାତ ସାତୁଙ୍ଗ ଗ୍ଲେସିୟରରେ ଇଏ ବାହାରିଛି।
ପଡ଼ିଛି କେଉଁଠି? ଗଙ୍ଗାରେ। ଇଏ ମଧ୍ୟ 1080, 1080, 1080 ହେଉଛି କିଏ ନା ହେଉଛି ଘାଗରା। ତାପରେ ଆସିଲା କୋଶି। କୋଶି ଦେଖରେ, କୋଶି ହେଉଛି କାହାର? ନିୟର ଦି ଗୋସିଆନ ଧାମ ପିକ୍ ହେଲା, ଗୋସିଆନ ଧାମ ପିକ୍। ଇଏ କୋଶି ବାହାରିଛି ନିୟର ଗୋସାନୀ ଧାମ ପିକ୍ରୁ ବାହାରିଛି। ଇଏ ପଡ଼ିଛି କେଉଁଠି ନା ଗଙ୍ଗାରେ ପଡ଼ିଛି। ଆଉ ଇଏ କେତେ କିଲୋମିଟରରେ ନା 730 କିଲୋମିଟର। ତାପରେ ଆସିଲା ବେଟୁଆ। ପିଲାମାନେ ବୁଝୁଥାଅ, କ'ଣ ଆସିଲା ତାପରେ? ବେଟୁଆ। ବେଟୁଆ ଆସିଲା ମାନେ କେଉଁଠୁ ଆସିଲା ବେଟୁଆ ନା ବିନ୍ଧ୍ୟାଞ୍ଚଳ। ଇଏ ହେଲା କେଉଁଠୁ ଆସିଛି, ବାହାରିଛି? ଏଇଟା ପିଲାମାନେ ମନେ ରଖିତ, ବେଟୁଆ ବାହାରିଛି ବିନ୍ଧ୍ୟାଞ୍ଚଳ। ପିଲାମାନେ, ବିନ୍ଧ୍ୟାଞ୍ଚଳ। ଇଏ କେଉଁ ନଦୀରେ ପଡ଼ିଛି ନା ଯମୁନା ନଦୀରେ ପଡ଼ିଛି। ଇଏ କେତେ କିଲୋମିଟର ନା 480 କିଲୋମିଟର, 480 କିଲୋମିଟର। ଦେଖରେ ପିଲାମାନେ, ତାପରେ ଆସିଲା ସୋନ। ସନ୍ ନଦୀ। ସନ୍ ହେଲା ଅମରକଣ୍ଟକ ମାଳଭୂମି। ପିଲାମାନେ, ଅମରକଣ୍ଟକ, ପିଲାମାନେ, ଅମରକଣ୍ଟକ ମାଳଭୂମିରୁ ସେ କ'ଣ କରିଛି? ସୋନ ନଦୀ ବାହାରିଛି ଅମରକଣ୍ଟକ ମାଳଭୂମି। କେଉଁଠି ପଡ଼ିଛି ରେ ନା ଗଙ୍ଗାରେ ପଡ଼ିଛି। ପିଲାମାନେ, କେଉଁଠି ପଡ଼ିଛି ନା ଗଙ୍ଗାରେ ପଡ଼ିଛି। ଇଏ କେତେ କିଲୋମିଟରରେ? 780 କିଲୋମିଟର। ତାପରେ ଆସିଲା ବ୍ରହ୍ମପୁତ୍ର। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ହେଲା ମାନସ ସରୋବର ଲେକ୍। ମାନସ ସରୋବର ଲେକ୍, ମାନସ ସରୋବର ଲେକ୍ରୁ କିଏ ବାହାରିଛି? ବ୍ରହ୍ମପୁତ୍ର। ଇଏ ପଡ଼ିଛି କେଉଁ ଜାଗାରେ ନା ବେ ଅଫ୍ ବେଙ୍ଗଲ। ପିଲାମାନେ, ଇଏ ହେଲା କ'ଣରେ ନା ବଙ୍ଗୋପସାଗରରେ ପଡ଼ିଛି। ଇଏ କେତେ କିଲୋମିଟରରେ ନା 2900 କିଲୋମିଟର ଲେନ୍ଥ। ଇଏ ଗଙ୍ଗା ଠାରୁ ବଡ଼, ଗଙ୍ଗା ଠାରୁ ଆଉ କାହାଠାରୁ ରେ ନା ଇଣ୍ଡସ୍ ଠାରୁ। ଏବଂ ପ୍ରଥମେ ଇଏ ଲେନ୍ଥ ହିସାବରେ କିଏ ବଡ଼ ସବୁଠୁ? ବ୍ରହ୍ମପୁତ୍ର ରିଭର। ବ୍ରହ୍ମପୁତ୍ର ସବୁଠୁ ହେଉଛି ହାଏଷ୍ଟ ଲେନ୍ଥ। ପିଲାମାନେ, ବୁଝି ହେଉଛି କି? ବ୍ରହ୍ମପୁତ୍ର ଦେଖ। ତାପରେ ଆସିଲା ନର୍ମଦା। ନର୍ମଦା ଆଉ ତାପ୍ତି। ପିଲାମାନେ, ଏ ନର୍ମଦା ଆଉ ତାପ୍ତି ଏ ଦୁଇଟାଙ୍କେ କ'ଣରେ ନା ଏ ଦୁଇଟାଙ୍କେ ହେଉଛି ଆମର ସବୁ ନଦୀ କ'ଣ କରିଛନ୍ତି? ଆସିକି ବଙ୍ଗୋପସାଗରରେ ପଡ଼ିଛନ୍ତି। କିନ୍ତୁ ନର୍ମଦା, ତାପ୍ତି ଇଏ ବଙ୍ଗୋପସାଗରରେ ପଡ଼ିନାହାନ୍ତି। ପିଲାମାନେ, ଇଏ ସବୁ କେଉଁ ସାଗରରେ ନା ଏ ଦୁଇଟାଙ୍କେ କ'ଣ କରିଛି? ନର୍ମଦା, ତାପ୍ତି ପଶ୍ଚିମ ମୁଖା। ଏଇ ନଦୀ ଦୁଇଟାଙ୍କେ ପଶ୍ଚିମ ମୁଖା ହେଲା। ଦେଖରେ, କହିଲା ନିୟର ନର୍ମଦା। ନର୍ମଦା ମଧ୍ୟ ବାହାରିଛି କେଉଁଠି ନା ଅମରକଣ୍ଟକ। ଦେଖରେ, ନର୍ମଦା ବାହାରିଛି ଅମରକଣ୍ଟକ। ଇଏ ଅମରକଣ୍ଟକ ମାଳଭୂମିରୁ ଇଏ ପ୍ରଥମେ କ'ଣ ହେଉଛି ନା ବାହାରିଛି ଅମରକଣ୍ଟକ। ନର୍ମଦା ବାହାରିଛି ଅମରକଣ୍ଟକ ମାଳଭୂମି। ଇଏ ଗୋଲ୍ଫ ଅଫ୍ ଖାମ୍ବତରେ ପଡ଼ିଛି। ଗୋଲ୍ଫ ଅଫ୍ ଖାମ୍ବତ, ଗୋଲ୍ଫ ଅଫ୍ ଖାମ୍ବତରେ ପଡ଼ିଛି। କେତେ କିଲୋମିଟରରେ ନା 1057 କିଲୋମିଟର। ପିଲାମାନେ, ବୁଝି ହେଉଛି? ଦେଖରେ, ତାପରେ ଆସିଲା ତାପ୍ତି। ତାପ୍ତି କିଏ ଆସିଲା? ନର୍ମଦା ପରେ ଆସିଲା ତାପ୍ତି। ବେଟୁଲ, ବେଟୁଲ ଡିଷ୍ଟ୍ରିକ୍ଟ ଇନ୍ MP, Madhya Pradesh. ଏ ବେଟୁଲ ଗୋଟେ ଜାଗା, ବେଟୁଲ ଡିଷ୍ଟ୍ରିକ୍ଟ ଅଛି। ବେଟୁଲ ଡିଷ୍ଟ୍ରିକ୍ଟର ଇଏ ଏମ୍ପିରୁ ବାହାରିଛି, ମଧ୍ୟପ୍ରଦେଶରୁ ବାହାରିଛି। ଗୋଲ୍ଫ, ଇଏ ବି ମଧ୍ୟ ଗୋଲ୍ଫ ଅଫ୍ ଖାମ୍ବତ ପଡ଼ିଛି। କିଏ ନା ନର୍ମଦା, ତାପ୍ତି ଦୁଇଟାଙ୍କ ପଡ଼ିଛନ୍ତି କେଉଁଠିରେ? ଗୋଲ୍ଫ ଅଫ୍ ଖାମ୍ବତ। କେତେ କିଲୋମିଟରରେ? 724 କିଲୋମିଟର। ପିଲାମାନେ, ତାପରେ ଆସିଲା ମହାନଦୀ। ଇଏ ତ ହେଉଛି ଓଡ଼ିଶାର ଦୁଃଖ। ପିଲାମାନେ, ଓଡ଼ିଶାର ଦୁଃଖ କାହାକୁ କହିବାରେ ନା ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କହିବା। ମହାନଦୀ, ମହାନଦୀ ହେଲା ରାୟପୁର ଡିଷ୍ଟ୍ରିକ୍ଟ ଇନ୍ ଛତିଶଗଡ଼। କେଉଁଠି ପିଲାମାନେ? ରାୟପୁର district in Chhattisgarh. Mahanadi ବାହାରିଛି କେଉଁଠୁ? ରାୟପୁର ଡିଷ୍ଟ୍ରିକ୍ଟ ଇନ୍ ଛତିଶଗଡ଼ ହେଲା, ଛତିଶଗଡ଼। ଇଏ କେଉଁଠି ପଡ଼ିଛି ରେ ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ପିଲାମାନେ, ୟାର ଲେନ୍ଥ କେତେରେ? 858, 858 କିଲୋମିଟର। ତାପରେ ଆସିଲା ଲୁନି। ଗୋଟେ ନଦୀ ଅଛି ଲୁନି। ଲୁନି ହେଲା ବାହାରିଛି କହୁଛି ଆରାବଳି। ପିଲାମାନେ, କେଉଁଠୁ ବାହାରିଛି ରେ? ଲୁନି ବାହାରିଛି ଆରାବଳି। ଆରାବଳିର କହୁଛି ଇଏ ରାଣା ଅଫ୍ କୁଚରେ ପଡ଼ିଛି। ରାଣା ଅଫ୍ କୁଚ, ରାଣା ଅଫ୍ କୁଚରେ ଇଏ ମଧ୍ୟ ପଡ଼ିଛି। ଇଏ 450 କିଲୋମିଟର। ଦେଖରେ, ଘାଗରା। ଘାଗରା ପଡ଼ିଛି ହିମାଳୟ, ହିମାଳୟରୁ ବାହାରିଛି। ଘାଗରା କ'ଣ ବାହାରିଛି ରେ ନା ହିମାଳୟରୁ ବାହାରିଛି। ଇଏ ନିୟର ଫତେହାବାଦ, ନିୟର ଫତେହାବାଦରେ। କେଉଁଠି କରିଛି? ଫତେହାବାଦରେ ପଡ଼ିଛି। ଇଏ 494 କିଲୋମିଟର। ପିଲାମାନେ, ତାପରେ ହେଲା ସାବରମତୀ। ପିଲାମାନେ, ଗୁଜୁରାଟ ଯେଉଁ ସାବରମତୀ ଆଶ୍ରମ ଅଛି, ସାବରମତୀ, ସାବରମତୀ ହେଉଛି କେଉଁଠି? ଇଏ ମଧ୍ୟ ଆରାବଳିରୁ ବାହାରିଛି। ଆରାବଳିରୁ ଲୁନି ବାହାରିଛି, ଆଉ କିଏ ବାହାରିଛି ରେ? ସାବରମତୀ ବାହାରିଛି। ଏ ଦୁଇଟାଙ୍କ ହେଉଛି ଆରାବଳିରୁ ବାହାରିଛନ୍ତି। ଇଏ ପଡ଼ିଛି ଗୋଲ୍ଫ ଅଫ୍ ଖାମ୍ବତରେ ମଧ୍ୟ ପଡ଼ିଛି। ଆରାବଳିରୁ ବାହାରିଛି ଏବଂ ଗୋଲ୍ଫ ଅଫ୍ ଖାମ୍ବତରେ ପଡ଼ିଛି। କିଏରେ ନା ସାବରମତୀ ନଦୀ। ଇଏ 416 କିଲୋମିଟର। ତାପରେ ଆସିଲା କୃଷ୍ଣା। ଇଏ କୃଷ୍ଣା ନଦୀ ହେଉଛି କେଉଁଠି ନା କୃଷ୍ଣ ୱେଷ୍ଟର୍ଣ୍ଣ ଘାଟ। ଇଏ କେଉଁଠୁ ବାହାରିଛି ରେ ନା ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ପିଲାମାନେ, ଇଏ କେଉଁଠୁ ବାହାରିଛି? ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ଇଏ ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଇଏ ହେଉଛି 1327 କିଲୋମିଟର ଦୂର ଲମ୍ବା ଇଏ ଅଛି।
ଦେଖ, ତାପରେ ଆସିଲା ଗୋଦାବରୀ। କିଏ ପିଲାମାନେ ଆସିଲା? ତାପରେ ଆସିଲା ଗୋଦାବରୀ। ଗୋଦାବରୀ କେଉଁଠି ଅଛି? ନାସିକ ଡିଷ୍ଟ୍ରିକ୍ଟ। ନାସିକ ହେଲା ମହାରାଷ୍ଟ୍ର। ଇଏ ନାସିକ ଡିଷ୍ଟ୍ରିକ୍ଟ ଇନ୍ ମହାରାଷ୍ଟ୍ର। ଇଏ ନାସିକ ଗୋଦାବରୀ ବାହାରିଛି କେଉଁଠୁ ନା ନାସିକ ଡିଷ୍ଟ୍ରିକ୍ଟରୁ ବାହାରିଛି। ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ। କେତେ କିଲୋମିଟର? 1465 କିଲୋମିଟର। ପିଲାମାନେ, ବୁଝିହେଲା? ତାପରେ ଆସିଲା କାବେରୀ। ପିଲାମାନେ, କେଉଁଠୁ ଆସିଲା କାବେରୀ? ବ୍ରହ୍ମମରି ରେଞ୍ଜ ଅଫ୍ ୱେଷ୍ଟର୍ଣ୍ଣ ଘାଟ। ଇଏ ମଧ୍ୟ କେଉଁଠୁ ବାହାରିଛି ନା ବ୍ରହ୍ମମରି ରେଞ୍ଜ ଅଫ୍ ୱେଷ୍ଟର୍ଣ୍ଣ ଘାଟ। ଇଏ ପଡ଼ିଛି ମଧ୍ୟ ବେ ଅଫ୍ ବେଙ୍ଗଲରେ। ଇଏ କେତେ କିଲୋମିଟର? 805 କିଲୋମିଟର। ପିଲାମାନେ, ବୁଝିହେଲା? ତାପରେ ଆସିଲା ତୁଙ୍ଗଭଦ୍ରା। ପିଲାମାନେ, କେଉଁଠୁ? ତୁଙ୍ଗଭଦ୍ରା। ଦେଖରେ, ତୁଙ୍ଗଭଦ୍ରା କ'ଣ? ଦେଖରେ, ତୁଙ୍ଗଭଦ୍ରା ବାହାରିଛି କେଉଁଠୁ ନା ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ତୁଙ୍ଗଭଦ୍ରା ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି, କାବେରୀ ନଦୀରେ ପଡ଼ିଛି। ପିଲାମାନେ, ଇଏ ହେଲା କାବେରୀ ନଦୀରେ ପଡ଼ିଛି। ଇଏ କାବେରୀ ନଦୀରେ କିଏ? ତୁଙ୍ଗଭଦ୍ରା ହେଉଛି ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି, ତାହେଲେ ହେଉଛି କେଉଁଠି ନା କୃଷ୍ଣା ନଦୀରେ ପଡ଼ିଛି। ପିଲାମାନେ ଦେଖ, ତାହେଲେ ସବୁଠୁ ଲଙ୍ଗେଷ୍ଟ କିଏ ହେଲା? ସବୁଠୁ ଲଙ୍ଗେଷ୍ଟ ହେଲା କିଏ? 2900 କିଲୋମିଟର ମାନେ ବ୍ରହ୍ମପୁତ୍ର। ପିଲାମାନେ, ସବୁଠୁ ଲଙ୍ଗେଷ୍ଟ ନଦୀ ହେଇଗଲା କିଏ? ୟା ଭିତରୁ ଜାଣିପାରିଲ? ସବୁଠୁ ଲଙ୍ଗେଷ୍ଟ ହେଲା କିଏ? ସବୁଠୁ ଲଙ୍ଗେଷ୍ଟ ହେଲା ବ୍ରହ୍ମପୁତ୍ର। କେତେ କିଲୋମିଟରରେ ନା 2900 କିଲୋମିଟର। ତା ତଳକୁ କିଏ ଆସିଲା ନା ତା ତଳକୁ ଆସିଲା ହେଉଛି କିଏ? ସତଲେଜ। ତାପରେ ତଳକୁ କିଏ ଆସିଲା ରେ ପିଲାମାନେ? ଏଇଟା ଦେଖ, ତା ତଳକୁ ଆସିଲା କିଏ ନା ସତଲେଜ। ଦେଖରେ ପିଲାମାନେ, ପ୍ରଥମ ଆସିଲା କିଏ ନା ପ୍ରଥମ ଆସିଲା ବ୍ରହ୍ମପୁତ୍ର। ପ୍ରଥମ ଆସିଲା ବ୍ରହ୍ମପୁତ୍ର, ସେକେଣ୍ଡ କିଏ ରେ ନା ସତଲେଜ। ସତଲେଜ ହେଉଛି କେତେ ନା ବ୍ରହ୍ମପୁତ୍ର ପରେ କିଏ ଆସିଲା ରେ ନା ଆମର ଇଣ୍ଡସ୍। ଇଣ୍ଡସ୍ ହେଲା ସେକେଣ୍ଡ, ଇଣ୍ଡସ୍ ହେଲା ସେକେଣ୍ଡ। ଥାର୍ଡ଼ରେ ଆସିଲା କିଏ ନା ଗଙ୍ଗା। ଗଙ୍ଗା ଆସିଲା ଥାର୍ଡ଼। ଦେଖରେ ପିଲାମାନେ, 2900 କିଲୋମିଟର, ଇଏ ଗୋଟେ 2880, ତାପରେ ହେଲା କେତେ? 2525। ସବୁଠୁ ସାନ କିଏ ରହିଲା ରେ ପିଲାମାନେ? 416। 416 କିଏ ନା ସାବରମତୀ। ପିଲାମାନେ ମନେ ରଖିଥିବ, ସବୁଠୁ ଲେନ୍ଥ ଭିତରେ କିଏ ସବୁଠୁ ଛୋଟ ନା ସାବରମତୀ। ସାବରମତୀ ହେଉଛି କିଏ ସବୁଠୁ କେତେ କିଲୋମିଟର? 416 କିଲୋମିଟର ହେଲା ସବୁଠୁ। 416, 416 ହେଲା ସାବରମତୀ। ସାବରମତୀ ହେଉଛି କେତେରେ ନା 416 କିଲୋମିଟର। ତାର ଲଙ୍ଗେଷ୍ଟ ଜାଣିଲ ଏବଂ ତାପରେ ହେଉଛି କି ସର୍ଟେଷ୍ଟ ଡିଷ୍ଟାନ୍ସ ମଧ୍ୟ ଜାଣିଲ। ଦେଖରେ, ତାପରେ ରିଭର କେଉଁ ନଦୀ ସବୁ ନା କେଉଁଠୁ ସବୁ ଅରିଜିନ୍ ହେଇଛି ଏବଂ catchment area inside the Odisha square kilometre କେତେ, ଲେନ୍ଥ ଇନସାଇଡ୍ ଦ ଓଡ଼ିଶା କେତେ, ଲେନ୍ଥ ଇନସାଇଡ୍ ଦ ଓଡ଼ିଶା। ଦେଖରେ ପିଲାମାନେ, ପ୍ରଥମେ ହେଲା ମହାନଦୀ। ପିଲାମାନେ, କ'ଣ ଅଛି? ତାପରେ ଅଛି ମହାନଦୀ। ଦେଖରେ, ମହାନଦୀ କ'ଣ ଅଛି? ମହାନଦୀରେ ନାଗରି ଟାଉନ୍ ଇନ୍ ଛତିଶଗଡ଼। ଇଏ କେଉଁଠୁ ବାହାରିଛି ରେ? ନାଗରି ଟାଉନ୍ ଅରିଜିନ୍ ହେଇଛି ନାଗରି ଟାଉନ୍, ନାଗରି ଟାଉନ୍ ଇନ୍ ଛତିଶଗଡ଼। ଇଏ ପଡ଼ିଛି ବେ ଅଫ୍ ବେଙ୍ଗଲ, ଓଡ଼ିଶା ଷ୍ଟେଟ୍ ଦେଇକି ଇଏ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତାପରେ ହେଲା ବ୍ରାହ୍ମଣୀ। କହିଲା ବ୍ରାହ୍ମଣୀ, ବ୍ରାହ୍ମଣୀ ହେଲା ବେଦବ୍ୟାସ। କେଉଁଠୁ ବାହାରିଛି ରେ? ବ୍ରାହ୍ମଣୀ ବାହାରିଛି କେଉଁଠି ନା ବେଦବ୍ୟାସ, ବେଦବ୍ୟାସ ଇନ୍ ରାଉରକେଲା, ରାଉରକେଲା ଇନ୍ ଓଡ଼ିଶା, ଓଡ଼ିଶାରୁ ଇଏ ବାହାରିଛି। ଦେଖରେ, ମହାନଦୀ ହେଉଛି ନାଗରି ଟାଉନ୍ସ ଇନ୍ ଛତିଶଗଡ଼ରୁ ବାହାରିଛି, ବେ ଅଫ୍ ବେଙ୍ଗଲରେ ଦେଇଛି, କେଉଁ ଓଡ଼ିଶା ଷ୍ଟେଟ୍ ଦେଇକି ସେ ଯାଇଛି। କେତେ କିଲୋମିଟର କ୍ୟାଚମେଣ୍ଟରେ ନା 65,628 କିଲୋମିଟର ସେ କ୍ୟାଚମେଣ୍ଟ ସ୍କୋୟାର କିଲୋମିଟର ଯାଇଛି ଏବଂ ଲେନ୍ଥ ଥିଲା 494। ବ୍ରାହ୍ମଣୀ ଦେଖରେ, ବ୍ରାହ୍ମଣୀ କ'ଣ କରିଛି ନା ବ୍ରାହ୍ମଣୀ ପଡ଼ିଛି ବେଦବ୍ୟାସ ଇନ୍ ରାଉରକେଲା ଇନ୍ ଓଡ଼ିଶା। ଇଏ ମଧ୍ୟ ପଡ଼ିଛି ବେ ଅଫ୍ ବେଙ୍ଗଲ, ଓଡ଼ିଶା ଦେଇକି ପଡ଼ିଛି। ଇଏ କେତେ କିଲୋମିଟରରେ? 22,516 କ୍ୟାଚମେଣ୍ଟ ସ୍କୋୟାର କିଲୋମିଟର। ଇଏ ହେଉଛି 416। ଦେଖରେ, ତାପରେ ଆସିଲା ବୈତରଣୀ। ପିଲାମାନେ, ଇଏ ହେଲା ବୈତରଣୀ। ୟାକୁ କେନ୍ଦୁଝରର ଦୁଃଖ ବୋଲି ପିଲାମାନେ ବି କହନ୍ତି। ଦେଖ, ଡୁମୁରିଆ village in Keonjhar. ପିଲାମାନେ, ଇଏ କେଉଁଠି ନା ଡୁମୁରିଆ village in Keonjhar in Odisha. ଇଏ ବି ମଧ୍ୟ କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଓଡ଼ିଶା ଷ୍ଟେଟ୍ ଦେଇକି। ଇଏ କେତେ କ୍ୟାଚମେଣ୍ଟ ଏରିଆ ସ୍କୋୟାର କିଲୋମିଟର ନା 13,882 କିଲୋମିଟର। କେତେ ବାଟ ଯାଇଛି ରେ ନା 360, 360। ତାପରେ ଆସିଲା ଋଷିକୁଲିଆ। ପିଲାମାନେ, ବୁଝି ହେଉଛି କି? ତାପରେ ଆସିଲା ଋଷିକୁଲିଆ। ଦେଖ, ଇଏ ହେଲା ମାତବାହାରୀ ଭିଲେଜ। ଇଏ କୋଉଠୁ ବାହାରିଛି ରେ? ମାତବାହାରୀ ଭିଲେଜ ଇନ୍ ଦ ଦାରିଙ୍ଗବାଡ଼ି। ପିଲାମାନେ, ଦାରିଙ୍ଗବାଡ଼ି ଇଏ କୋଉଠୁ ବାହାରିଛି ରେ? ଇଏ ମାତବାହାରୀ village in Daringbadi hills in Kandhamal district. ପିଲାମାନେ, ଋଷିକୁଲିଆ କୋଉଠୁ ବାହାରିଛି ଦେଖରେ, ଋଷିକୁଲିଆ ବାହାରିଛି ମତବାହାରୀ village in Daringbadi hill in କୋଉଠିରେ ନା କନ୍ଧମାଳ ଡିଷ୍ଟ୍ରିକ୍ଟ। ଇଏ ହେଉଛି ବେ କୋଉଠି ପଡ଼ିଛି ନା ବେ ଅଫ୍ ବେଙ୍ଗଲ। ଇଏ ଓଡ଼ିଶା ଷ୍ଟେଟ୍ ଦେଇକି ପଡ଼ିଛି। ଇଏ 8963 କ୍ୟାଚମେଣ୍ଟ ସ୍କୋୟାର କିଲୋମିଟର। ଇଏ ହେଉଛି 775। ପିଲାମାନେ, ବୁଝିହେଲା କି? ଦେଖରେ, ତାପରେ ଆସିଲା କ'ଣରେ ନା ତାପରେ ଆସିଲା ବଂଶଧାରା। ପିଲାମାନେ, କୋଉଠି ଆସିଲା ନା ବଂଶଧାରା। ବଂଶଧାରା କ'ଣ ଆସିଛି ରେ? ଦେଖର, ବଂଶଧାରା ଦେଖେ, ତେନ୍ତୁଲି ପଦର, ତେନ୍ତୁଲି ପଦର ଇଏ ଆସିଛି କେଉଁଠୁ? ତେନ୍ତୁଲି ପଦର ଇନ୍ ଲାଞ୍ଜିଗଡ଼, ଇନ୍ ଲାଞ୍ଜିଗଡ଼। ପିଲାମାନେ, ଲାଞ୍ଜିଗଡ଼ ହେଉଛି କେଉଁଠି ନା କଳାହାଣ୍ଡି। କଳାହାଣ୍ଡି। ବଂଶଧାରା ବାହାରିଛି କେଉଁଠି ନା ତେନ୍ତୁଲିପଦା, ତେନ୍ତୁଲିପଦର ଲାଞ୍ଜିଗଡ଼ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଇଏ ପଡ଼ିଛି କେଉଁଠି? ବେ ଅଫ୍ ବେଙ୍ଗଲ। କେଉଁ ଷ୍ଟେଟ୍ ଦେଇକିରି ନା ଏପି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଦେଇକି ଯାଇକି ପଡ଼ିଛି। ଇଏ କ୍ୟାଚମେଣ୍ଟ ଏରିଆ କେତେ ନା କ୍ୟାଚମେଣ୍ଟ ହେଲା 8960 ହେଲା, 8960। ଇଏ କେତେ ହେଉଛି ଲେନ୍ଥ ହେଉଛି ଓଡ଼ିଶାର ଇନସାଇଡ଼୍ରେ ନା 176। ଦେଖରେ ନାଗାବଳୀ, ଇଏ ମଧ୍ୟ ନାଗାବଳୀ କେଉଁଠୁ ବାହାରିଛି ଦେଖ। ଦେଖ, ଲାଖବାହାଲ, ଇଏ ହେଉଛି ମଧ୍ୟ ଲାଖବାହାଲରୁ ବାହାରିଛି। ଇଏ ହେଲା ତେନ୍ତୁଲି ପଦର ଲାଞ୍ଜିଗଡ଼, ଇଏ ବି ମଧ୍ୟ ବାହାରିଛି ଲାଖବାହାଲ, ଲାଖବାହାଲ ଇନ୍ କଳାହାଣ୍ଡି। ପିଲାମାନେ, ଇଏ ଲାଖବାହାଲ ଇନ୍ କଳାହାଣ୍ଡି, ଇଏ ବି ବେ ଅଫ୍ ବେଙ୍ଗଲରେ ପଡ଼ିଛି। କେଉଁ ଏରିଆ ଦେଇକି ନା ଏପି ଷ୍ଟେଟ୍, ଆନ୍ଧ୍ରପ୍ରଦେଶ ଦେଇକି ଯାଇକି ପଡ଼ିଛି। କେଉଁଠି ନା ବେ ଅଫ୍ ବେଙ୍ଗଲରେ। ଇଏ 4500 କିଲୋମିଟର, ଇଏ 125 କିଲୋମିଟର। ଦେଖରେ, କୋଲାବ ଆସିଲା, କୋଲାବ। ଇଏ କୋଲାବ ପିଲାମାନେ ଜାଣିଛ। ସିଙ୍କାରନ ହିଲ୍ସ, ଇଏ ମଧ୍ୟ ବାହାରିଛି କ'ଣରେ ନା ସିଙ୍କାରାମ ହିଲ୍ସ ନା ଇଷ୍ଟର୍ନ ଘାଟ ଇନ୍ କୋରାପୁଟ। କେଉଁଠୁ ବାହାରିଛି ରେ ନା ସିଙ୍କରାନ ହିଲ୍ସ, ଇଷ୍ଟର୍ନ ଘାଟ, କୋରାପୁଟ ଡିଷ୍ଟ୍ରିକ୍ଟରୁ ବାହାରିଛି। ଇଏ କେଉଁ ନଦୀରେ ଯାଇକି ପଡ଼ିଛି ରେ ନା ଗୋଦାବରୀରେ ପଡ଼ିଛି। ପିଲାମାନେ, କେଉଁଠି ପଡ଼ିଛି ଇଏ ମନେ ରଖିଥ, କୋଲାବଟା ଯାଇକି ପଡ଼ିଛି ଗୋଦାବରୀରେ ପଡ଼ିଛି। କେତେ କିଲୋମିଟର? 10,300 କିଲୋମିଟର ହେଲା କ୍ୟାଚମେଣ୍ଟ ଏରିଆ ଏବଂ 270 ହେଲା କ'ଣରେ ନା 270 ହେଉଛି ଲେନ୍ଥ ଅଫ୍ the inside. ତାପରେ ଇନ୍ଦ୍ରାବତୀ। ପିଲାମାନେ, ଏଇଟା ହେଲା ଇନ୍ଦ୍ରାବତୀ। ଏସବୁ ଓଡ଼ିଶାର ନଦୀ ଗୁଡ଼ିକ। ଇନ୍ଦ୍ରାବତୀ, ଇନ୍ଦ୍ରାବତୀ କେଉଁଠି କହିଲା? ଥାଉମୁଲ୍ସ ରାମପୁର, ଥାଉମୁଲ୍ସ ରାମପୁରରୁ ଇଏ ବାହାରିଛି। କେଉଁଠି? ଇଏ ବି ମଧ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଇଏ ମଧ୍ୟ ବାହାରିଛି କେଉଁଠୁ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଇଏ ମଧ୍ୟ ପଡ଼ିଛି ଗୋଦାବରୀରେ। କିଏ ନା କୋଲାବ ପଡ଼ିଛି, କୋଲାବ ପଡ଼ିଛି ଗୋଦାବରୀରେ। ଆଉ କିଏ ରେ? ଇନ୍ଦ୍ରାବତୀ ମଧ୍ୟ ପଡ଼ିଛି ଗୋଦାବରୀରେ। ଏ ଦୁଇଟାକେ ନଦୀ, ଇଏ 700, 7400, ଇଏ ହେଉଛି 167। ପିଲାମାନେ, ତାପରେ ଆସିଲା ସୁବର୍ଣ୍ଣରେଖା। ପିଲାମାନେ, କେଉଁଠୁ ନା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଦେଖ, ନାଗିରି, ନାଗିରି ଭିଲେଜ, ଇଏ ବି ମଧ୍ୟ ନାଗିରି ଭିଲେଜ। ନାଗିରି ଭିଲେଜରୁ କିଏ ନାଗିରି, ନାଗିରି ଟାଉନ୍, ଆମ ନାଗିରି ଭିଲେଜରୁ କିଏ ବାହାରିଥିଲା ରେ? ମହାନଦୀ। ନାଗିରି ଟାଉନ୍ସ ଇନ୍ ଛତିଶଗଡ଼। ଇଏ ନାଗିରି ଭିଲେଜ ଇନ୍ ରାଞ୍ଚି, ରାଞ୍ଚି ହେଲା ଝାଡ଼ଖଣ୍ଡରୁ ବାହାରିଛି। ହେଲା କିଏ ରେ ନା ସୁବର୍ଣ୍ଣ ରେଖା। ସୁବର୍ଣ୍ଣରେଖା ବାହାରିଛି କେଉଁଠି? ନାଗିରି village in Ranchi in Jharkhand district. କେଉଁଠୁ ବାହାରିଛି ରେ? ଝାଡ଼ଖଣ୍ଡ। ପଡ଼ିଛି ବେ ଅଫ୍ ବେଙ୍ଗଲ। କେଉଁ ଷ୍ଟେଟ୍ ଦେଇକି ନା ଓଡ଼ିଶା ଷ୍ଟେଟ୍ ଦେଇକି। ଇଏ କେତେ କିଲୋମିଟରରେ ନା 2983 କିଲୋମିଟର। ଇଏ ହେଉଛି କେଉଁଥିରେ ନା ଲେନ୍ଥ ଅଫ୍ ଇନସାଇଡ୍ ଓଡ଼ିଶାର ହେଉଛି କେତେ ନା 81 କିଲୋମିଟର। ତାପରେ ଦେଖ ବୁଧବାଲ। ଦେଖରେ ବୁଧବାଲ, ବୁଧବାଲ ବାହାରିଛି କେଉଁଠୁ ନା ଶିମିଳିପାଳ। ପିଲାମାନେ ମନେ ରଖିଥ, ବୁଧବାଲ ହେଲା ବାହାରିଛି, ବୁଧବାଳ କେଉଁଠୁ ବାହାରିଛି ରେ ନା ଶିମିଳିପାଳରୁ ବାହାରିଛି। ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଆଉ କ'ଣ କରିଛି ରେ ନା ଓଡ଼ିଶାରୁ ଇଏ ଓଡ଼ିଶା ଦେଇକି ପଡ଼ିଛି। କେଉଁଠି ନା ଓଡ଼ିଶା ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ପିଲାମାନେ, ଆଜି କ'ଣ କରିବା, ଏତିକି ଥାଉ। ପିଲାମାନେ, କାଲି କ'ଣ କରିବା? ଆମର ସବୁ ନଦୀମାନଙ୍କର ନିକ୍ ନେମ୍ ପଢ଼େଇବା। ପିଲାମାନେ, କେଉଁ ନଦୀକୁ, ଯେମିତି ଆମର ମହାନଦୀକି କହୁଛନ୍ତି ଓଡ଼ିଶାର ଦୁଃଖ, ସେମିତି ଆସାମର ଅଛି, କୋଲକାତାର ଅଛି। ଏସବୁରା କାଲି ସବୁ ପିଲାମାନେ, କାଲି ସବୁ ନେକ୍ସଟ ଭିଡ଼ିଓରେ ପଢ଼େଇବା। ପିଲାମାନେ, ଯାହା ପିଲାମାନେ ଯଦି ଭଲ ଲାଗୁଥିବ, ତୁମେ ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରିବ। ନ ଭଲ ଲାଗୁଥିଲେ ପିଲାମାନେ କ'ଣ କରିବ ନା କମେଣ୍ଟ ମାଧ୍ୟମରେ ଜଣାଇବ। ଆମେ ନେକ୍ସଟ ଭିଡ଼ିଓରେ ଭଲ କରିବା ପାଇଁ ଚେଷ୍ଟା କରିବୁ। ପିଲାମାନେ, ରହିଲି। ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପ୍ରତି ଡେଲି ଆମ ଭିଡ଼ିଓ ଅପଲୋଡ଼ ହେବ ପିଲାମାନେ।